ଅନଲକ୍ 5 ପାଇଁ ଜାରି ହୋଇଥିବା ଗାଇଡଲାଇନ୍ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରିଓପନିଂ ଗାଇଡଲାଇନ୍ ଜାରି ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ପୂର୍ବପରି କଟକଣା ଜାରି ରହିବ। ତେବେ ବିନା ବାଧାରେ ରାଜ୍ୟ ରାଜ୍ୟ ଏବଂ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗମନାଗମନ ଓ ଜିନିଷପତ୍ର ନେବା ଆଣିବା କରିହେବ। ସରକାରଙ୍କ ଅନୁମତି ନେଇ ଅନ୍ୟ ଦେଶକୁ ଯାଆସ କରିପାରିବେ। ପୂର୍ବପରି କଟକଣା ମଧ୍ୟରେ ସିନେମା ହଲ୍ ଓ ସୁଇମିଂ ପୁଲ୍ ଖୋଲିବ। 50% ଦର୍ଶକରେ ଅକ୍ଟୋବର 15ରୁ ସିନେମା ହଲ୍ ଖୋଲିବାକୁ ଗୃହ ମନ୍ତ୍ରାଳୟ ଅନୁମତି ଦେଇସାରିଛି। ସେପରି ସେପ୍ଟେମ୍ବର 15 ତାରିଖରୁ ଦେଶରେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ସର୍ତ୍ତମୂଳକ ଅନୁମତି ଦେଇଥିଲେ ହେଁ ଅଧିକାଂଶ ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇନାହାନ୍ତି। ସ୍କୁଲ ଓ କୋଚିଂ ସେଣ୍ଟର ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ଗାଇଡଲାଇନରେ କୁହାଯାଇଛି। ବିଶ୍ୱରେ କରୋନା କାୟା ପରେ ମାର୍ଚ୍ଚ 25 ତାରିଖରେ ଦେଶରେ ଲକଡାଉନ ଜାରି ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ଏହା ମେ 31 ପର୍ଯ୍ୟନ୍ତ ଜାରି ରହିଥିଲା। ଏହାପରେ ଜୁନ୍ 1 ତାରିଖରୁ ଦେଶରେ ଅନଲକ୍ ପ୍ରକ୍ରିୟା ଜାରି ରହିଛି।